ଜୟ ହନୁମାନ। ଆଜି ମୁଁ କିଛି ମାନେ ମୋର ଗଛ ଲଗେଇଥିଲି, ଯେଉଁ ଚାରା କେମିତି ଲଗେଇଥିଲି, କେମିତି ଗଛ କେତେ ବଡ଼ ବଡ଼ ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ଦେଖିବେ, ଆସନ୍ତୁ ଦେଖିବେ। ଏଇଟା ତ ଜାଣିଛନ୍ତି, ଯେଉଁ ନାଗଚମ୍ପା ଡାଳ ଲାଗିଥିଲା, ଗଛ ଏତେ ବଡ଼ ହେଇଛି। ଯେହେତୁ ପୋକ ଫୋକ ଟିକେ ଔଷଧ ହରିକା ସ୍ପ୍ରେ ହରିକା କରିଦେଲେ ଗଛ ଆସିଯିବ। ଏଇଟା ଦେଖନ୍ତୁ, ମୋର ସେବତୀ ଗଛ ଦୁଇ ପ୍ରକାର। ଇଏ ଗୋଟେ ସେବତୀ ଗଛ, ଇଏ ଗୋଟେ ଆର ବର୍ଷର। ଏଇଟା ଆର ବର୍ଷର ଗଛ ଇଏ ଆଉ ଏଇଟା ଆର ବର୍ଷର ଗଛ। ଏଇଟା ହେଉଛି ମୁଁ ଏଠୁ ଡାଳ କାଟିକି ନେଇ ସବୁ ପୋତିଛି, ଦେଖେଇବି, ଆପଣମାନେ ଦେଖିବେ ଗଛ ସବୁ ଚାରା। ମାନେ ମାଟି ଯେହେତୁ ନାହିଁ, ବର୍ଷା ତ ଚାଲିଛି, ମୁଁ ଆଉ କୁଆଡ଼େ କିଛି ପାଇଲି ନାହିଁ। ମୋର ଗୋଟେ ବୁଦ୍ଧି ଆଇଡ଼ିଆ ଖର୍ଚ୍ଚ କଲି, ଡାଳ ସବୁ କାଟିକି ଆଲୋଭେରା ଲଗେଇକି ଯେଉଁଠି ମନ ସେଠି ପୋତି ପକେଇଛି, ମୋ ଗଛ ସବୁ ବଞ୍ଚି ଯାଇଛି। ଦେଖନ୍ତୁ, ଏଠି ଗୋଟେ ସେବତୀ ଗଛ ଦେଖନ୍ତୁ। ଇଏ ଗୋଟେ ଫୁଲ କୁଣ୍ଡରେ, ମାନେ ଆକୁ ସବୁ ଓପାଡ଼ିକିନି ଲଗେଇବି ସବୁ କୁଣ୍ଡ ଦିହରେ। ଇଏ ଦେଖନ୍ତୁ, ଇଏ ସବୁ କେମିତି ହେଇଯାଇଛି ସବୁ ଡାଳ। ସେଇଥିରୁ ମୁଁ ସବୁ ହାତରେ ଭାଙ୍ଗିକିରି ଯେଉଁଠି ପାଇଲି ସେଠି ପୋତି ପକେଇଲି। ଯେହେତୁ ମାଟି ତ ନାହିଁ, ଆଉ କ'ଣ କରିବି? ଏଠି ଦେଖନ୍ତୁ, ଏଠି ବି ପୁଳାଏ ପୋତି ଦେଇଛି। ଏଠି ଗୋଟେ ବାଇଗଣ ଗଛ ଥିଲା, ବାଇଗଣ ଗଛଟା ପୋକ ଲାଗିଗଲା, ଉପାଡ଼ି ଦେଲି, ଆସୁନି ଆଉ ଏତେ ବାଇଗଣ। ଏଠି ଏତକ ଗଛ, ଏଠି ବି ଦେଖନ୍ତୁ ବାଇଗଣ ଗଛ ମିଳେ। ଏଠି ବି ସେବତୀ ଗଛ, ଆଉ ଏଠି ବି ପୋତିଛି। ଆଉ ଏଇଟା ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଗଛ ଆକୁ ବାଲିରେ ମୁଁ ସବୁ କାଟିକିରି ଲଗେଇଛି। 5-6 ଦିନ ଖଣ୍ଡ ହେବ। ଓପାଡ଼ିବାକୁ ଡର ଲାଗୁଛି, ଚେର ଆସିଥିବ କି ନାହିଁ ମୁଁ ଜାଣିନି। ଗୋଟେ ଓପାଡ଼ିକି ଦେଖିଲେ ହେବ ତାର ଚେର ଆସିଛି କି ନାହିଁ। ନାଇଁ, ଚେର ଆସିଛି। ଇଏ ମାନେ 6-5 ଦିନ ଖଣ୍ଡ ହେବ। ମୁଁ କହିଲି ଦେଖିବା, ବାଲିରେ ସବୁ ପୋତୁଛନ୍ତି, ଚେର ଆସୁଛି କି ନାହିଁ। ମୁଁ ତ କେବେ ବାଲିରେ ଲଗେଇନି, କିନ୍ତୁ ଦେଖନ୍ତୁ ଆସିଯାଇଛି ତାର ଚେର। ଦେଖନ୍ତୁ, ଏଇଟା ଟିକେ ଟିକେ ଚେର। 5-6 ଦିନ ବୋଧେ ହେବ ତାକୁ ସବୁ ଏବେ ଲଗେଇଥିଲି। ଏଇଟା ଚେର ଆସିଯାଇଛି। ଏଇଟା ଖାଲି ବାଲି ଦିହରେ। ଆଉ ଦେଖନ୍ତୁ, ସେବତୀ ଗଛ କେଉଁଠି ସବୁ ଲଗେଇଛି। ଦେଖନ୍ତୁ ସବୁ, ମାନେ ସବୁ ଭଲ, ମାନେ ଯେଉଁଠି ପାଇଲି ଲଗେଇଦେଲି। ମୁଁ କହିଲି ଗଛ ବଞ୍ଚିଗଲେ ତାପରେ ଓପାଡ଼ିକିନି ମୁଁ ସବୁ। ଇଏ ଗୋଟେ ତରାଟ ଗଛ, ଆ ମୂଳରେ ଏତିକି ହେଇ ଦେଖନ୍ତୁ, ଇଏ ଏତିକ ବଞ୍ଚି ଯାଇଛି ଗଛ। ଇଏ ହେଲା ଏଇ ମାସକର ଗଛ ସବୁ, ଯେତିକ ଦେଖ ସବୁ ମାସ ଖଣ୍ଡ ହେବ। ଆଉ ଇଏ ଦେଖନ୍ତୁ, ଇଏ ବି ମୋର ସେବତୀ ଚାରା ସବୁ ପୋତି ପକେଇଛି ଡାଳ ଭାଙ୍ଗିକିରି। କହିଲି ବା ମାଟି ତ ନାହିଁ, ଆଉ କ'ଣ କରିବି? ଆଇଡ଼ିଆ ଗୋଟେ ଖଟେଇ ମୁଁ କହିଲି ଯେଉଁ ଗଛ ମୂଳରେ ସବୁ ପୋତି ଦେଲେ ଗଛଟା ବଞ୍ଚିଗଲେ। ଆଉ ଏଇଟା ଦେଖନ୍ତୁ, ଏ ଯେଉଁ ଲାଲ ମନ୍ଦାର, ଗୋଟେ ଡାଳ ପୋକ ଖାଇଯାଇଥିଲା, ମୁଁ ତାକୁ ଏମିତି ହାତରେ ଭାଙ୍ଗିଦେଲି, ତାକୁ ଦୁଇ ଖଣ୍ଡ କରି ଏଠି ଗୋଟେ ଡାଳ ପୋତିଥିଲି। ଇଏ ହେଲାଣି ଆସି ମାସକର, ବଞ୍ଚିକିରି ପତ୍ର, ଇଏ ସବୁ ନୂଆ ପତ୍ର ଆଇଛି। ଆଉ ଏଇଟା ଗୋଟେ ଡାଳ, ଦୁଇଟା। ଆଉ ଇଏ ଗୋଟେ ମନ୍ଦାର ଡାଳ ସେମିତି ଏ ଜଣେ ପକେଇ ଦେଇ ବାହାରେ ପଡ଼ିଥିଲା, ମୁଁ ତାକୁ ଆଣି ପୋତିଦେଲି ଲଙ୍କା ଗଛ ମୂଳେ। ସେ ପତ୍ର ବଞ୍ଚିକିରି ତାର ଆସିଗଲାଣି ପତ୍ର ସବୁ। ଇଏ ହେଉଛି ଗୋଲାପ ମନ୍ଦାର ଫୁଲ ଆସିଲେ ଏଇଟା ଜଣାପଡ଼ିବ କେଉଁ ମନ୍ଦାର, ଏଇଟା ମୁଁ ଜାଣିନି। ଆଉ ଏଠି ଦେଖନ୍ତୁ ସେବତୀ ଚାରା, ଏଠି ବି ପୋତି। ଆଉ ତୁଳସୀ ଗଛ ଆପଣମାନେ ଦେଖିବେ, ଯେଉଁଠି ମନ ସେଠି ମୋର ମନକୁ ଖାଲି ତୁଳସୀ। ଏଇ ଏଠି ମନକୁ ଉଠୁଛି, ଏ ସବୁ ଖାଲି ମନକୁ ତୁଳସୀ ଯେଉଁଠି ପାଉଛି ସେଠି ଉଠି ଯାଉଛି। ଏଇଟା ଦେଖନ୍ତୁ ତୁଳସୀ ଗଛ, ହେଇ ଏଠି ସେବତୀ ଗଛ, ଇଆଡ଼କୁ ଟିକେ ଦେଖ, ହେଇ ଏଠି ସେବତୀ ଗଛ କେତେ ହେଲ୍ଦି ହେଇଛି ସେ ଗଛ। ଆଉ ସବୁ ଓପାଡ଼ିକିନି ସବୁ ଲଗେଇବି ଜରି କି ଆଣିବି କ'ଣ ବାଲ୍ଟି ଫାଲ୍ଟି ସବୁ ଇଏ କରି। ଆଉ ଏ ମନ୍ଦାର ଗଛ ଜାଣିଥିବେ ପୁରା ମରିଯାଇଥିଲା, ଏଡ଼ିକି ଛୋଟିଆ ଗଛଟା ମୁଁ ଆଣିଥିଲି ନର୍ସରୀରୁ, ମୁଁ ତାକୁ ପୋତି ଦେଇଥିଲି, ମାଙ୍କଡ଼ ତ ଉପାଡ଼ି ଫୋପାଡ଼ି ଦେଲା। ତାପରେ ମୁଁ ତାକୁ ତା ପତ୍ର ଫତ୍ର ସବୁ ଛିଡ଼େଇ ଛାଡ଼େଇକିରି ମୁଁ କହିଲି ଦେଖିବା ପୋତି ଦେବା ମାଟିରେ। ଏଇ କୁଣ୍ଡ ଦିହରେ ମୁଁ ପୋତି ଦେଇଥିଲି। ସେ ଗଛରେ ଟିକେ ଟିକେ ପତ୍ର ଆଇଲା, ଟିକେ ଟିକେ ପତ୍ର ଆସି ଗୋଟିଏ ଡାଳ, ତାର ଗୋଟିଏ ଡାଳ ଯେତିକି ନର୍ସରୀରୁ ଆସିଥିଲା ସେଡ଼ିକି ଡାଳ ମୁଁ ତାକୁ ପୋତି ଦେଇଥିଲି। ତଥାପି 7-8ଟା ଖଣ୍ଡ ଫୁଲ ଫୁଟିଛି, ଫୁଲ ଫୁଟିଛି। ମୁଁ ହନୁମାନ କତିକି ଦେଇଛି, ମୋ ଘରେ ବି ମୋ ଠାକୁରଙ୍କୁ ଦେଇଛି। ତାପରେ ହେଉଛି ଜଉଆ ପୋକ ସେ ଡାଳଟାକୁ ପୁରା ନଷ୍ଟ କରିଦେଲେ। ସେ ଡାଳଟାକୁ କ'ଣ କଲି, ଏତିକି ବଡ଼ ଏତିକି ବଢ଼ିଥିଲା, ପୁରା ଅଧାରୁ କାଟିଦେଲି। କାଟିଦେଲି, ମୁଁ କହିଲି ଦେଖିବା କାଟିକିରି ଗୋଟେ ମେଡ଼ିସିନ ନିମ୍ ଅଏଲ୍।
ଆଉ ହ୍ୟାଣ୍ଡ ୱାଶ୍ ତାକୁ ମିଶେଇକି ସ୍ପ୍ରେ କଲି। ଜଉଆ ପୋକ, ଏ ଯେଉଁ ଧଳା ଜଉଆ ପୋକ ସବୁ ମରିଗଲେ। ତାପରେ ତ ନୂଆ ପତ୍ର ଆଇଲା। ମୁଁ ତା ଅଗ ସବୁ ଖୁଣ୍ଟି ଖୁଣ୍ଟିକିରି, ମାନେ ଏତେ ସାରା ହେଲ୍ଦି ହେଇଛି ଗଛ, କେତେ ସୁନ୍ଦର ହେଇଛି ଦେଖ। ଗୋଟିଏ ଛୋଟିଆ କୁନି ଗଛ ସେମାନେ କେତେ ହେଲ୍ଦି ହେଇଛି ଦେଖନ୍ତୁ, କେତେ ସୁନ୍ଦର। ଏଇଟା ହେଉଛି ଲାଲ କଲର୍ ମନ୍ଦାର, ଲାଲ ପିଙ୍କ କଲର୍ ଏମିତି ମନେ ପଡ଼ୁନି ମନ୍ଦାର। ଆଉ ତାର କଢ଼ ଆସୁଛି, ଗୋଟେ ଶୁଖିକିରି କାଲି ଝଡ଼ି ଯାଇଥିଲା। ଆଉ କଢ଼ ଛୋଟ ଛୋଟ କଢ଼ ହେଇ ଏଠି ଗୋଟେ ଆଇଛି, ହେଇ କଢ଼ ଆସୁଛି ଶୁଖିକିରି, ଯେହେତୁ ବର୍ଷା ହେଇ। ଏଠି ଗୋଟେ କଢ଼ ଦେଖା ଟିକେ ଭଲ, ଏଠି ଗୋଟେ କଢ଼ ହେଇ ଦେଖନ୍ତୁ ଆସିଛି, କିନ୍ତୁ କଢ଼ ଆସୁଛି। ଯେଉଁ ବର୍ଷା ଏତେ ହେଉଛି ଯେ ଝଡ଼ି ଯାଉଛି। ଇଏ ତ ଗୋଟେ ଜାଣିଥିବେ, ମୁଁ ଦେଖେଇଛି, ଭିଡ଼ିଓ ଛାଡ଼ିଛି। ଗୋଟେ ଛୋଟ ଡାଳ ସେମିତି ଜଉଆ ପୋକ ହେଇଥିଲା, ମୁଁ ତାକୁ ଜଉଆ ପୋକକୁ ମାରି ମାରି ଡାଳ ଭାଙ୍ଗିଦେଲି। ଡାଳ ଭାଙ୍ଗି ଦେଇକିରି ଏଠି ଆଣି ପୋତିଦେଲି। ସିଏ ବଞ୍ଚିକିରି ଫୁଲ ବି କେଇଟା ଫୁଟି ପୁଣି ତାର ଡାଳ ଦୁଇଟା ଲେଖା ଆଇଲାଣି, ତିନିଟା ଡାଳ ଏଠୁ ଆଇଲାଣି ଦେଖନ୍ତୁ। ଆଉ ଏଇଟା ତ ମୋର ଦେଖିଥିବ ଭୃସଙ୍ଗ ଗଛ। ଭୃସଙ୍ଗ ଗଛ 2 ବର୍ଷ ପରେ ଭୃସଙ୍ଗ ଗଛରେ ଖାଲି ମାନେ ଆ ଦେହରେ ଖାଲି ଗୋବର ଖତ, ମାନେ ଅଲଗା ଖତ ଦେଲେ ଗଛ ବଞ୍ଚିବନି। ଆଉ ମୁଁ ଯେତିକି ଦେଖିଲି ପୁରୁଣା ଗୋବର ଖତ ତ ମୁଁ ଆଣିଥିଲି ଆମ ଘରୁ, ଜଗତସିଂହପୁରରୁ ଆଣିଥିଲି ଗୋଟେ ବସ୍ତା ଦିହରେ। ସେ ପୁରୁଣା ଘଷି ତାକୁ ମୁଁ ଗୁଣ୍ଡ କରିକିରି ତା ମୂଳରେ ଏ ଯେଉଁ କମଳା ଚୋପା ଶୁଖେଇକିରି ତା ଗୁଣ୍ଡ ଦେଇଥିଲି, ଆକୁ ଦେଇଥିଲି, ସୋରିଷ ପିଡ଼ିଆ ଦେଇଥିଲି। ସେଇଥିରେ ଗଛ ଏତେ ହେଲ୍ଦି ହେଲା। ମାନେ 2 ବର୍ଷର ଜାଣିଥିବେ ଆପଣମାନେ, ଗୋଟେ 2 ବର୍ଷର ଗଛ ଟୋଟାଲି ବଢ଼ୁନଥିଲା, ଏଡ଼ିକି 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 ଗଛଟା ଥିଲା, ସେ କେତେ ହେଲ୍ଦି ହେଲା ଦେଖନ୍ତୁ। ନୂଆ ଗାର୍ଡ଼େନିଂ କରିଛି, ମୁଁ ତ ଗଛ ବିଷୟରେ କିଛି ଜାଣିନି। ଆଉ ଯେତିକି ମାନେ ସୂଚନା ପାଉଛି ସେତିକି ମୋ ବୁଦ୍ଧି ଖର୍ଚ୍ଚ କରି ଆଇଡ଼ିଆ ଲଗେଇ କରୁଛି। କିନ୍ତୁ ମୁଁ ଆଗରୁ ଗଛ ହେଉଛି ମୁଁ ଲଗେଇଲେ ଗଛ ମୋର ମରିଯାଉଥିଲା। ଏବେ ଯେଉଁ ଗଛ ପୋତିଦେଲେ ମୋ ଗଛ ବଢ଼ୁଛି। ଗଛ ମାନେ ଏତେ, ମୁଁ ରାତି 11ଟାରେ ଆସିବି, ଗଛମାନଙ୍କୁ ସବୁ ଗେଲ କରିବି। ମୋତେ ଏତେ ଭଲ ଲାଗେ ସକାଳ ହେଲେ କେମିତି ମୁଁ ଗଛ ପାଖକୁ ଯିବି, ମୋ ଗଛମାନଙ୍କୁ ଦେଖି ମୋତେ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ଯେମିତି ଗୋଟେ ଛୁଆ ଜନ୍ମ ହେଲେ ମା ଯେମିତି ତା ଛୁଆକୁ ଭଲ ପାଏ, ଏ ଗଛ ଆମକୁ ଏତେ ଭଲ ପାଇବା ଦେଉଛି। ଯେଉଁମାନେ ଗଛ ଲଗେଇଛନ୍ତି, ଗଛର ମାନେ ଇଏ ଜାଣିଛନ୍ତି, ଗଛ ମାନେ ମଣିଷକୁ କେତେ ଖୁସି, କେତେ ଆନନ୍ଦ ଦିଏ। ଆଉ ଇଏ ଗୋଟେ ମନ୍ଦାର ଗଛ ମୁଁ ଆଣିଥିଲି ସେମିତି, ତାର ହେଉଛି ଭିତରେ ଗୋଟେ ବାସ୍କେଟ୍ ଥିଲା। ବାସ୍କେଟ୍ ଥାଏ ବୋଲି ମୁଁ ଏତେ ଗଛ ଆଣିଛି, ବାସ୍କେଟ୍ ଥିବା ଗଛ ମୁଁ କେବେ ଆଣିନି। କିନ୍ତୁ ଏ ଗଛଟା, ଏଇ ଦୁଇଟା ଗଛ ମନ୍ଦାର ଗଛ ମୁଁ ଆଣିଥିଲି, ଆ ଦେହରୁ ବାସ୍କେଟ୍ ବାହାରିଲାନି। ଏସବୁ ଗଛ ପୋତିଲା ପରେ ନୂଆ ପତ୍ର ସବୁ ଏସବୁ ଆଇଛି। ଏ ମାସେ ଖଣ୍ଡ ହେବ ଆଣିଛି, ଏ ଗଛ ଆଣିଛି, ଖାଲି ଅଗେରେ ପତ୍ର ଆଉ ଦୁଇ ଚାରିଟା ବଡ଼ ବଡ଼ ପତ୍ର ଥିଲା ସେତିକି। ଆଉ ତାପରେ ମୁଁ ଗଛ ପୋତିଲା ପରେ କୁଣ୍ଡରେ, କୁଣ୍ଡ ଦେହରେ ତାପରେ ଏସବୁ ନୂଆ ନୂଆ ପତ୍ର ଆଇଛି। ଆଉ ଆରି ଦିହରେ ତ ଗୋଟେ ବାସ୍କେଟ୍ ଥିଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଏଇଟା କ'ଣ ଗୋଟେ ଜାଲି ଟାଇପ୍ର ରହିଛି, ମୁଁ କେମିତି କ'ଣ ଆଗକୁ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କଲାନି। ତାକୁ ଗୋଟେ ପାଣି, ଗୋଟେ ଡେକ୍ଚି ଦିହରେ ପାଣି ପୂରେଇ ତାକୁ ଅଧଘଣ୍ଟା ଖଣ୍ଡେ ବତୁରେଇଲି। ବତୁରେଇ ସେ ମାଟି ସବୁ ବାହାରିଲା ପିଗିଳିକିରି। ବାହାରିଲା ପରେ ମୁଁ ସେ ବାସ୍କେଟକୁ କଇଁଚି ଦିହରେ ଧୀରେ ଧୀରେ କିରି 4-5 ଖଣ୍ଡ କରି କାଟିଲି। କାଟିକିରି ଚେର ବି କେତେ ଛିଡ଼ି ଯାଇଛି। ମୋର ବିଶ୍ୱାସ ନଥିଲା ଏ ଗଛଟା ବଞ୍ଚିବ ବୋଲି, କିନ୍ତୁ ପ୍ରଭୁ ମହାବୀର ମୋ ଜୀବନ, ମୋ ଠାକୁର, ମୋ ଜୀବନ, ମୋର ଭବିଷ୍ୟତ ଯେମିତି କହନ୍ତି, ସେଇ ଏ ଠାକୁର ମାନେ ଗଛକୁ ବଞ୍ଚେଇ ଦେଲେ। ମାନେ ଗଛ କିଛି ଦିନ ଝାଉଁଳିଲା ଭଳିଆ ଟିକେ ରହିଲା, ତାପରେ ହେଉଛି ଗଛ ଧୀରେ ଧୀରେ ହେଇ ନୂଆ ନୂଆ ପତ୍ର ସବୁ ଆଇଛି। ଦେଖନ୍ତୁ ବାସ୍କେଟ୍ ମାନେ ସବୁବେଳେ ଯେତେବେଳେ ନର୍ସରୀରୁ ଗଛ ଆଣିବ, ଆଗେ ତା ମୂଳଟାକୁ ଚେକ୍ କରିବ, ତା କେଉଁଥିରେ ବାସ୍କେଟ୍ ଦେଉଛି, କେଉଁଥିରେ ବାସ୍କେଟ୍ ଦେଉନି। ଯଦି ବାସ୍କେଟ୍ ଥିବ, ବାସ୍କେଟ୍କୁ ଯଦି ନ କାଟିବ ତାହେଲେ ଗଛ କେବେ ବଢ଼ିବନି। ଯେତିକି ବଢ଼ିଥିବ ସେତିକି ହେଲ୍ଦି ହେବ, ମାନେ ଗଛ ବଢ଼ିବନି, ଡାଳପତ୍ର ଫୁଲ କିଛି ବି ଆସିବନି। ତେଣୁକରି ଯେଉଁମାନେ ନର୍ସରୀରୁ ଗଛ ଆଣୁଛନ୍ତି, ଆଗେ ଚେକ୍ କରନ୍ତୁ ତାର ବାସ୍କେଟ୍, ତା ଚେର ମୂଳରେ ବାସ୍କେଟ୍ ଅଛି କ'ଣ, ତାପରେ ଯାଇକରି ଗଛ ଲଗେଇବି। ଆଉ ଏଇଟା ତୋର ମୋର ମନ୍ଦାର ଗଛ, ନର୍ସରୀରୁ ଗୋଟେ କୁନି ଗଛ ଆଣିଥିଲି, ତାରି ସାଙ୍ଗରେ ଇଏ ଦେଖନ୍ତୁ, ଏ ଲାଲ ମନ୍ଦାର, ଇଏ ବହୁତ ବହୁତ ଫୁଟୁଥିଲା। ଏଠି ଗୋଟେ କଢ଼ ଅଛି। ଆଜି ଯେହେତୁ ମାଆଙ୍କର ପଣା ଥିଲା, କଢ଼ ନଥିଲା। ପରଦିନ ଦୁଇଟା ଫୁଲ ଫୁଟିଥିଲା।
ବହୁତ ଲେଖା ଫୁଟୁଥିଲା। କି ବର୍ଷା ଆସିକିରି ଏମିତି ଗଛ ସବୁ ମାନେ ବର୍ଷା ହେଇକିରି ଗଛ ପତ୍ର ସବୁ ସଢ଼ିକିରି ଏବେ ଟିକେ ହଳଦିଆ ଆସୁନି, ଯେହେତୁ ଆ ଦେହରେ କଳା କଳା ଜଉଆ। ମୁଁ ଗୋଟେ ମେଡ଼ିସିନ ସ୍ପ୍ରେ କରିଥିଲି। ଏଇ ଯେଉଁ କଳା କଳା ହେଇ ଦେଖନ୍ତୁ, ଏଇ କଳା କଳା ଏମିତିଆ ଗଛ ପତ୍ର ହେଉଛି। ମୁଁ ଗୋଟେ ମେଡ଼ିସିନ ସ୍ପ୍ରେ କରିଥିଲି। ଆଉ ଏଇଟା ତ ଜାଣିଛନ୍ତି, ଆ ଦେହରେ ଫୁଲ କେଇଟା ହେଇଛି। ଗଛ ପୁରା ଜଉଆ ପୋକ ମାରି ଦେଇଥିଲେ। ଡାଳ ପତ୍ର ମୁଁ ସବୁ ରାମ୍ପି ରୁମ୍ପି କାଟି କୁଟି ଦେଲି। ଏଇଟା ମାନେ କେତେ ହେଲ୍ଦି ହେଲାଣି ଗଛ। ଆଗକୁ ଦେଖିବା ଫୁଲ ଆସୁଛି କି ନାହିଁ ଜଣାପଡ଼ିବ, କିନ୍ତୁ ଗଛ ତ ହେଲ୍ଦି ପୁରା ରହିଛି ବହୁତ। ଆମକୁ ମାନେ ଏ ଗଛ ଉପରେ ମୁଁ ବିରକ୍ତ ବି ହେଇଯାଇଛି। ଏତେ ମାନେ ମେଡ଼ିସିନ ଜଉଆ ଜମା ଯେତେ ଡାଳ ଆସିଲା ମୁଁ ଖାଲି ଛିଡ଼େଇଲି, ଖାଲି ଛିଡ଼େଇଲି। ଜଉଆ ପୋକ ମେଡ଼ିସିନରେ ଜମା ଗଲାନି। ଏଇଟା ଦେଖନ୍ତୁ ମୋର, ଇଏ ବି ଗୋଟେ ମାନେ ହଳଦିଆ ଚମ୍ପା କଲର୍, ଦେଖିଛନ୍ତି ତ ଭିଡ଼ିଓ। ଇଏ ହେଉଛି ସେଇ ଫୁଲ ମନ୍ଦାର କଢ଼ ଯେମିତି ନେସି ହୁଏ, କଢ଼ କିଛି ନାହିଁ କେଉଁଠି, ଗୋଟେ ଗୋଟେ ନୂଆ ନୂଆ କଢ଼ ଆସୁଛି। ସେଇ ବର୍ଷା କାରଣରୁ ମୁଁ ସବୁ ଭିଡ଼ିଓ ଦେଖୁଛି, ବର୍ଷା ଯୋଗେ ହିଁ ସମସ୍ତେ କହୁଛନ୍ତି ଗଛରେ ଫୁଲ କଢ଼ କିଛି ଆସୁନି। ଇଏ ବି ଗୋଟେ କନିଆରୀ ଗଛ, ଏଇ ଫୁଲ ଛାଡ଼ିଛି ମୁଁ। ଏ ଛୋଟ କନିଆରୀ, ଏଇଟା ମିନି କନିଆରୀ ଛୋଟ। ଏଇଟା ତ ଆଲାମେଣ୍ଡା କହନ୍ତି କନିଆରୀ, ବଡ଼ କନିଆରୀ। ଏଇଟା ବଡ଼ ବଡ଼ ଫୁଲ ଆସେ। ସେଇ ନର୍ସରୀରୁ ଗୋଟିଏ ଡାଳ ଆଣିକିରି ମୁଁ ତାକୁ କାଟି କାଟିକିରି ବହୁତ ସାରା ଡାଳ ଆଇଛି। ଏ ଦେଖନ୍ତୁ, ବହୁତ ଡାଳ ଆଇଛି। ମନେ ରଖିଥିବେ, ଯେତେବେଳେ ଡାଳ ଆଣିବେ, ଗଛ ଆଣିବେ, ଗଛ ଯେତେବେଳେ ବଞ୍ଚିଯିବ, ବଞ୍ଚିଗଲା ପରେ, ଯେତେବେଳେ ବଞ୍ଚିଯିବ ତାପରେ ସେ ଗଛ ଡାଳ କାଟିଲେ ତୁମେ ଗୋଟାଏ ଯଦି ଡାଳ କାଟିବ, ତାର ଦୁଇଟା ଡାଳ ଆସିବ। ଦୁଇଟା ଡାଳ ଯଦି ତୁମେ କାଟିବ, ଚାରିଟା ଡାଳ ଆସିବ। ଏମିତି ହେଇକିରି ଗଛ ତୁମର ଝଙ୍କାଳିଆ ହେବ। ଆଉ ଯଦି ଗଛ ତୁମେ ଲୋଭରେ କହିବ ନାହିଁ ଫୁଲ ଫୁଟିବ, ମୁଁ ଗଛ ଡାଳ କାଟିବି ନାହିଁ, ଲୋଭରେ ଯଦି କରିବ, ସେଇ ଗୋଟିଏ ଡାଳ ହିଁ ବୁଢ଼ା ହେଇଯିବ, ଗଛ ମରିଯିବ ପଛେ, କିନ୍ତୁ ତା'ର ଡାଳ ପତ୍ର କିଛି ଆଉ ଆସିବନି ନା ଝଙ୍କାଳିଆ ଆସିବନି। ସବୁବେଳେ ମନେ ରଖିଥିବ, ଯେତେ ଡାଳ କାଟିବ ଗଛ ସେତେ ଭୁସି ହେଇକିରି ପତ୍ର ଡାଳ ଆସିବ। ଏଇଟା ତ ଦେଖୁଛନ୍ତି ମୋର ଲଙ୍କା ଗଛ, ଖାଲି ମାନେ ମନକୁ ପାଚି ଯାଇଥିଲା ଛତ୍ର ବଜାର ଲଙ୍କା। ସେଇ ମଞ୍ଜି ଟିକେ ଆଣିକିରି ଖାଲି ଏମିତି ଗୁଣ୍ଡ କରି ପକେଇଦେଲି, ମେଞ୍ଚେ ଉଠୁଥିଲା। ମୁଁ ଯେଉଁଠି ପାଇଲି ଗୋଟେ ଗୋଟେ ପୋତିଦେଲି। ଲଙ୍କା ତ ଆଇଛି, ଦେଖୁନାହାନ୍ତି କେମିତିଆ ଲଙ୍କା, ରାଗ ପ୍ରବଳ। କେତେ ଲଙ୍କା ନେଇକିରି ଆମେ ଖାଉଛୁ। ଆଉ ଲଙ୍କା ଏବେ କିଣା ହେଉନି ହେଇଥିନି। ଆଉ ଜହ୍ନି ଗଛ ତ ମାଙ୍କଡ଼ ମାରିଦେଲା। ଜହ୍ନି ତିନିଟା ଫଳିଲା ଆଉ ନା ରହିଲା। ଜହ୍ନି ଫଳିନି ବୋଲି ଗଛର ଦୋଷ ରହିବନି। ଆଉ ଏଇଟା ଗୋଟେ ମୋର ପୁରୁଣା ମନ୍ଦାର ଗଛ, ତାରି ଉପରେ ଜହ୍ନି ଗଛ। ମୁଁ ତ ମଡ଼େଇବା ଛୋଟିଆ ଛାତ ଯେହେତୁ ମଡ଼େଇ କିଛି ଜାଣିନି, ଆଉ ତାରି ଉପରେ ସେ ନଟେଇ ଗଲା, ମୁଁ ଛାଡ଼ିଦେଲି, ଗଛ ଏମିତି ସବୁ ହେଲା। ଆଉ ଏଇଟା ଦେଖନ୍ତୁ ମୋର କଦଳୀ ଗଛ। ଗୋଟିଏ ଛୋଟିଆ ଗଛ, ପତ୍ର ନଥିବା ଗଛ ମୁଁ ପୋତି ଦେଇଥିଲି, ତାର କେତେଟା ଗଛ ଆଇଲାଣି। ମାନେ ଗୋଟିଏ ଗଛରୁ ଦୁଇଟା, ସେପଟେ ଗୋଟେ ହେଇଛି, ସେପଟେ ପାଖରେ ଗୋଟେ ଗଛ ହେଇଛି, ଏପଟେ ବି ଗଛ କଦଳୀ ଗଛ ଏଇ ଦେଖୁନାହାନ୍ତି କେତେ ଆସିଗଲେ। ଆକୁ ଭାବୁଛି ଓପାଡ଼ି ଦେବି। ଏଇ ଏଠି ବି ଗଛ ଆଇଲାଣି, ଚାରିଟା ପାଞ୍ଚଟା ଖଣ୍ଡ ତାର ଗଛ ଆସିଲାଣି। ଗୋଟାଏ ଗଛରୁ ଦେଖନ୍ତୁ କେତେ ଗଛ। ଆଉ ଏଇଟା ତ ବାଇଗଣ, ପୁରୁଣା ବାଇଗଣ। ଆ ଭିତରେ ଗୋଟେ ଗେଡ଼ା ଲଙ୍କା ଗଛ ହେଇଛି। ଏଥିରେ ଲଙ୍କା ବି ନେଇକିରି ଖାଇଛି କେତେ, ଆହୁରି ଲଙ୍କା ଥିବ ତା ଦେହରେ। ଏପଟେ ହେଇ ଏଠି ଅଛି, ଏଠି ଲଙ୍କା ଅଛି ସବୁ। ହେଇ ଏଠି ଲଙ୍କା, ହେଇ କେତେ ଲଙ୍କା। ଏ ଯେହେତୁ ପାକଳ ହେଇନି, ହେଇ ଏଠି ଲଙ୍କା ହେଇ ପାକଳ ହେଇନି, ତା ଭିତରେ ରହିଛି। କିନ୍ତୁ ଖତ ସାର ଗଛ ସାଙ୍ଗରେ ସବୁବେଳେ ଲାଗିବାକୁ ପଡ଼ିବ, ନ ଲାଗିଲେ କୌଣସି ଗଛ ହେବନି। ଏଇଟା ଦେଖନ୍ତୁ, ମୁଁ ସେଇ ଡାଳ ଖଣ୍ଡେ ପୋତି ଦେଇଥିଲି। ଜଣେ ହେଇ ମୁଁ ହନୁମାନ ପାଖକୁ ଯାଇଥିଲି, ଜଣେ ଡାଳ ଥୋଇଥିଲା, ମୁଁ ସେଇଥିରୁ ଦୁଇ ଖଣ୍ଡ। ମୁଁ କହିଲି ଆଉ ଇଏ କ'ଣ ବଞ୍ଚିବ, ଶୁଖିଗଲାଣି ଡାଳ। ଏଗୁଡ଼ା ମାନେ ଇଏ କରିକି ପୋତି ଦେଇଥିଲି, କିନ୍ତୁ ଦେଖ ତାର କେଇଟା ଆସିଲାଣି, ତାର ଡାଳ ଆସିଲାଣି। ଆଉ ଇଏ ତ ପୋଇ ମାଡ଼ୁଛି, ଯେତେ କଟା ହେଉଛି ସେତେ ମାଡ଼ୁଛି ପୋଇ। କାହାର ହେଉଥିବ କି ନାହିଁ, ମୋର ବହୁତ ପୋଇ, ସେପଟେ ଦେଖେଇବି, ଆହୁରି ପୋଇ ଦେଖେଇନି। ଆଉ ଇଏ ତ ଭେଣ୍ଡି ଗଛ, ମାଙ୍କଡ଼ ଭାଙ୍ଗି ଭାଙ୍ଗିକିରି ଗୋଟାଏ ଡାଳରୁ ଚାରିଟା ଡାଳ ହେଉଛି, ଭେଣ୍ଡି ଫଳୁଛି। ଆପଣମାନଙ୍କୁ ତ ଭିଡ଼ିଓ ଛାଡ଼ୁଛି ଭେଣ୍ଡି। ଏଠି ତ କଲରା ସବୁ ପୋକ ଖାଇ ନଷ୍ଟ କରିଦେଲା। ଆଉ ଏଠି ଦେଖନ୍ତୁ ସେବତୀ ଗଛ ଡାଳ ହେଇ ଦେଖନ୍ତୁ, ଏଠି ବି ପୋତି ଦେଇଥିଲି, ଦେଖନ୍ତୁ ଇଏ କେମିତି ହେଇଛି। ଇଆଡ଼କୁ ଦେଖା ଲଗେଇ ଏସବୁ କେମିତି ହେଇଛି। ଇଏ ଦେଖନ୍ତୁ ଲଙ୍କା, କେତେ ଲଙ୍କା ଫଳିଛି ଦେଖ। ଏଇ ଏଠି ଦେଖା ଭଲକି, ଏଇ ଦେଖନ୍ତୁ କେତେ ଲଙ୍କା ନେସି ହେଇଛି।
ବୋଝେ ହେଇଛି ଲଙ୍କା। ଆ ଭିତରେ ବି, ଏଠି ବି ସେବତୀ ଗଛ, ଏଇ ଡାଳ ପୋତି ଦେଇଥିଲି, ଏଠି ବି ଏଇ ଗଛ ହେଇଯାଇଛି। ଆ ଭିତରେ ବି, ଏପଟେ ଦେଖା, ଆ ଭିତରେ ବି ସେବତୀ ଗଛ। ସେବତୀ ଗଛ ଡାଳ ମୁଁ ଯେଉଁଠି ପାଇଲି ପୋତି ପକେଇଲି। ଏବେ ପରଦିନ ଏ ଡାଳ ସବୁ ପୋତି ଦେଇଛି। ମୁଁ କହିଲି ଖାଲି ବଞ୍ଚିଗଲେ ଉପାଡ଼ି ନେବି। ଆଉ ମାଟି ତ ନାହିଁ ନା, ଏବେ ବର୍ଷା ଚାଲିଛି, ମାଟି ବି କେଉଁଠୁ ଆଣି ହେବନି, ମାଟି ବି ମୋର ଜମା ନାହିଁ। ଆଉ ଇଏ ତ ଦେଖୁଛନ୍ତି ତୁଳସୀ ଗଛ, ଦେଖୁଛନ୍ତି, ଯେଉଁଠି ପାଉଛି ସେଠି ମନକୁ ଉଠୁଛି ତୁଳସୀ। ଇଏ ହେଉଛି ବଡ଼ ଗୋଲାପ, ଯେଉଁ ହାଇବ୍ରିଡ଼, ମାନେ ଇଏ ବର୍ଷା ଖରା ଟିକେ ସହିପାରେନି। ହାଇବ୍ରିଡ଼ ଗୁଡ଼ା ଟିକେ ମାନେ ବହୁତ ତାଙ୍କୁ ଇଏ କରିବାକୁ ପଡ଼ିବ, ମାନେ ଖରା ଅଧିକ ହେଲେ ଗଛ ପତ୍ର ଆଉ ଫୁଲ ଶୁଖିବ, ଆଉ ବର୍ଷା ହେଲେ ବି ଗଛ ସମ୍ଭାଳି ପାରିବନି। ଏଇଟା ଗୋଟେ ଗୋଲାପ, ଏଇଟା।